ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ।
ଆଜି ମୁଁ ମସରୁମ୍ ଚିଲି ବା ଛତୁ ଚିଲି ବନେଇବା ପାଇଁ ଯାଉଛି।
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ଆସନ୍ତୁ ଦେଖିନେବା କି କି ସାମଗ୍ରୀ ଦରକାର ଏଇ ରେସିପି ତିଆରି କରିବା ପାଇଁ।
ମୁଁ ଏଠି 4 ଟେବଲ୍ ସ୍ପୁନ୍ କର୍ଣ୍ଣଷ୍ଟାର୍ଚ ନେଇଛି, ମକାର ଅଟା, ୟାକୁ କର୍ଣ୍ଣଫ୍ଲୋର୍ ବି କହନ୍ତି। ମାର୍କେଟରେ ଏଇଟା ଆପଣଙ୍କୁ ଇଜିଲି ମିଳିଯିବ। ଏଥିରେ ଆମେ ହାଫ୍ ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ରେଡ଼ିମେଡ଼ ପେଷ୍ଟ ବି ୟୁଜ୍ କରିପାରିବେ। ହାଫ୍ ଟେବଲ୍ ସ୍ପୁନ୍ ସୋୟା ସସ୍ ପକାଇବା, ଟିକେ ଲୁଣ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଚାମଚରେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ହାଫ୍ କପ୍ ପାଣି ଦେବା। ଭଲ ଭାବରେ ଗୋଳେଇକି ଗୋଟେ ବହଳିଆ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରଟା ଯେତେ ବହଳିଆ ହେବ, ମସରୁମ୍ର କୋଟିଂ ସେତେ ଭଲ ଆସିବ। ଆପଣ ଦେଖିପାରୁଥିବେ, ବ୍ୟାଟର ଏବେ ରେଡ଼ି ହେଇଛି। ମୁଁ ଏଠି ଛତୁକୁ ଭଲ ଭାବରେ ଧୋଇକି, ଛାଣିକି, ତାକୁ ଫାଳ ଫାଳ କରି ଏମିତି ହାଫ୍ କରିକି କାଟି ନେଇଛି। ଏଇ ମସରୁମ୍ରେ ଟିକେ ବି ପାଣି ନାହିଁ। ଏବେ ମସରୁମ୍କୁ ବ୍ୟାଟରରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଛାଣିବା ପାଇଁ ମୁଁ ତେଲ ଗରମ କରିନେଇଛି। ଛତୁକୁ ଆମେ ଅଲଗା ଅଲଗା ଗୋଟା ଗୋଟା କରିକି ତେଲରେ ପକାଇବା। ଯଦି ଏକା ସାଙ୍ଗରେ ଆମେ ଛତୁକୁ ସବୁଗୁଡ଼ା ମିଶେଇକି ପକାଇଦେବା, ତାହେଲେ ତେଲରେ ସବୁ ଲାଗିଯିବ। ତେଣୁ ମୁଁ ଏମିତି ଗୋଟା ଗୋଟା କରି ପକାଉଛି। ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ମଝିରେ ଆମେ ଟିକେ ଟିକେ ଓଲଟଉଥିବା। ଦେଖନ୍ତୁ, ଏବେ ମସରୁମ୍ ଗୁଡ଼ାକ ଛାଣି ହେଇକି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଥର ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା ଚିଲି ବନେଇବା ପାଇଁ କି କି ସାମଗ୍ରୀ ଦରକାର। ମୁଁ ଏଠି 1 ଇଞ୍ଚ ଅଦାକୁ ଏମିତି ଲମ୍ବା ପତଳା ସ୍ଲାଇସେସ୍ରେ କାଟି ନେଇଛି। ରସୁଣକୁ ଛୋଟ ଛୋଟ କରି କାଟି 2 ଟେବଲ୍ ସ୍ପୁନ୍ ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ୟା ଛଡ଼ା ମୁଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି ଆଉ ତାକୁ ବି ଏମିତି ସ୍କୋୟାର ସାଇଜ୍ର କାଟି ଦେଇଛି। ୟା ଛଡ଼ା ମୁଁ ନେଇଛି ଏଠି ଧନିଆ ପତ୍ର ଆଉ ଚାରିଟି କଞ୍ଚା ଲଙ୍କା ନେଇଛି ଆଉ ଲଙ୍କାକୁ ମୁଁ ଏମିତି ଛୁରୀରେ ଟିକେ ଚିରି ଦେଇଛି। ମୁଁ ଏଠି 2 ଟେବଲ୍ ସ୍ପୁନ୍ ଟମାଟୋ ସସ୍ ନେଇଛି, 1 table spoon soya sauce, 2 table spoon chilli sauce, 1 teaspoon vinegar, 1 teaspoon Ajinomoto, ଯାହାକୁ ଚାଇନା ସଲ୍ଟ ବି କହନ୍ତି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ପ୍ରଥମେ ଆମେ ଗୋଟେ କଢ଼େଇ ଗରମ କରିବା। ଏଥିରେ 1 ଟେବଲ୍ ସ୍ପୁନ୍ ତେଲ ପକାଇକି ପ୍ରଥମେ କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଯେହେତୁ କ୍ୟାପ୍ସିକମ୍ଟା ସବୁବେଳେ ଚିଲିରେ ଲାଷ୍ଟ ବେଳକୁ ପକାଯାଏ, ତେଣୁ ଟିକେ ଭାଜିଦେଲେ ତାର ର ଫ୍ଲେଭର୍, କଞ୍ଚା ସ୍ମେଲ୍ଟା ପଳେଇଯିବ ଆଉ ତା ଟେଷ୍ଟ ବହୁତ ଭଲ ଆସିବ। ଏଥର କ୍ୟାପ୍ସିକମ୍ ହେଇଗଲାଣି, ତାକୁ ପ୍ଲେଟ୍ରେ ବାହାର କରିନେବା ଆଉ 2 ଟେବଲ୍ ସ୍ପୁନ୍ ତେଲ ଆହୁରି ଗରମ କରିବା। ତେଲ ଗରମ ହେଇଗଲାଣି, ଏଥିରେ ଅଦା ଆଉ ରସୁଣ ପକାଇକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଥର ଆମେ ଏଥିରେ କଟା ହେଇଥିବା ପିଆଜ ପକାଇବା। ଲୋ ଫ୍ଲେମ୍ରେ ଆମେ ପିଆଜକୁ ବି ଗୋଟେ ମିନିଟ୍ ତକ ଭାଜିବା, ସାଙ୍ଗରେ କଞ୍ଚା ଲଙ୍କା ବି ପକାଇଦେବା। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ଟିକେ ପିଆଜ ହାଫ୍ କୁକ୍ ହେଇଗଲା ପରେ ଏଥିରେ ଆମେ ଏବେ ଟମାଟର ସସ୍ ପକାଇବା, ସୋୟା ସସ୍ ପକାଇବା, ଚିଲି ସସ୍। ତା ଛଡ଼ା ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ ପକାଇଲେ ଚିଲିର ଟେଷ୍ଟ ବି ଠିକ୍ ଆସିବ ଆଉ କଲର୍ ବି ଭଲ ଆସିବ। ଟିକେ ଚାଇନା ସଲ୍ଟ, ଯାହାକୁ ଆମେ ଅଜିନାମୋଟୋ କହନ୍ତି। ଭଲ ଭାବରେ ଗୋଳେଇ ନେବା। ଏସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ ଗୋଳେଇବା। ତାପରେ ଆମେ ଏଥିରେ ଛଣା ହେଇ ରଖିଥିବା ଛତୁ ପକାଇବା। ଭଲ ଭାବରେ ଗୋଳେଇ ନେବା।
ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ହିଁ ରଖିବେ। ଭଲ ଭାବରେ ସସ୍ରେ ଛତୁ ଗୋଳେଇ ହେଇଗଲାଣି। ଏଥର ଆମେ ଏଥିରେ କ୍ୟାପ୍ସିକମ୍ ପକାଇ ନେବା। ୟାକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଏଥର ଆମେ ଏଥିରେ ଟିକେ ଭିନେଗାର ପକାଇଦେବା, 1 ଟି ସ୍ପୁନ୍। ଭଲ ଭାବେ ଗୋଳେଇ ନେବା। ସାଇଡ଼୍ରେ ଆମେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଷ୍ଟାର୍ଚରେ 1 ଟେବୁଲ୍ ସ୍ପୁନ୍ ପାଣି ପକାଇକି ଭଲ ଭାବରେ ଗୋଳେଇ ନେବା। ୟାକୁ ଆମେ ଚିଲି ଉପରେ ପକାଇବା, ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ୟାକୁ କଭର୍ କରିକି ପ୍ୟାନ୍କୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଗୋଟେ ମିନିଟ୍ ହେଇସାରିଲାଣି, ଭଲ ଭାବରେ ଆଉଥରେ ଗୋଳେଇ ନେବା। ଏବେ ଆମେ ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆମର ଚିଲି ଏବେ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ସର୍ଭ କରିପାରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।